ଆଜିର ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ମାତୃଭାଷା ବହିର ଗୋଟିଏ ବିଷୟ ପଢ଼ିବା, ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଏବେ ଘରେ ଅଛ, ଖାଲି ଖାଉଛ, ପିଉଛ, ପଢ଼ୁଛ, ଶୋଉଛ ନା କି? ଆଚ୍ଛା, ସାଙ୍ଗସାଥିଙ୍କୁ ବହୁତ ମିସ୍ କରୁଥିବ ନା? କରୁଛ ନା? ହଁ, ଯେତେବେଳେ ବିଦ୍ୟାଳୟକୁ ଆସୁଥିଲ, ଖେଳୁଥିଲ, ବୁଲୁଥିଲ, ସାଙ୍ଗସାଥି ହେଉଥିଲ ନା? ଆଚ୍ଛା, ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେତେବେଳେ କଜିଆ କରୁଥିଲ, ସବୁ କମ୍ପ୍ଲେନ୍ କରୁଥିଲ, ଗୁରୁମା ସେ ମୋ ସାଙ୍ଗେ କଟି କରିଦେଇଛି ନା କି, କଟି କରିଦେଇଛି, ଆମେ ସେଠୁ କ'ଣ ତମମାନଙ୍କୁ ମିଶାଇ ଦେଉଥିଲୁ। ସେମିତି ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ପୁଣି ସେମାନେ ହସିଲେ। ତୁମ ଭଳିଆ ଦୁଇଟି ଛୋଟ ଛୋଟ ଝିଅ ଥିଲେ, ସେମାନେ ବି ସାଙ୍ଗସାଥି ହେଇ ଖେଳୁଥିଲେ, ଏକାଠି ବିଦ୍ୟାଳୟକୁ ଯାଉଥିଲେ, ପଢ଼ୁଥିଲେ, ହେଲା। ସେମିତି ତାଙ୍କ ଭିତରେ ପରିବାରର କଳହ ଯୋଗୁଁ କେମିତି ଦୁଇ ଜଣ ଯାକ ଅଲଗା ହେଇଗଲେ, ଆଉ ତାପରେ ପୁଣି ସେମାନେ କେମିତି ମିଶିଲେ ଆଉ ହସିଲେ, ସେଇ ବିଷୟରେ ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ପୁଣି ସେମାନେ ହସିଲେ। ଆମର ତୃତୀୟ ଭାଷା ମାତୃଭାଷା ବହିର ଏଇ ବିଷୟଟି, ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ଗୋଟେ ନରସିଂହପୁର ଗାଁରେ କରିମ ଆଉ କୃପାସିନ୍ଧୁଙ୍କ ଘର। ଦୁଇ ଜଣ ସେମାନେ ଥିଲେ, କରିମ ଆଉ କୃପାସିନ୍ଧୁ। ଜଣେ ହେଉଛନ୍ତି ହିନ୍ଦୁ ଆଉ ଜଣେ ମୁସଲମାନ। କିନ୍ତୁ ସେମାନେ ପରସ୍ପର ଘର ତାଙ୍କର ଦୁଇ ଜଣ ଯାକର ପାଖାପାଖି। ସେମାନେ ସକାଳୁ ଉଠିଲେ ମୁହଁ ଦେଖା ଦେଖି, ଇଏ ତା ମୁହଁ ଦେଖେ, ସେ ତା ମୁହଁ ଦେଖେ, ଦୁଇ ଜଣ ଯାକ ଆମ ପଡ଼ିଶା ଘର ଯେମିତି ଆମେ ରହୁଛେ, ସକାଳୁ ଉଠିଲେ ଆମେ ଦେଖା ସାକ୍ଷାତ ହଉଛେ ନା ନାହିଁ, ସେମିତି ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯେତେବେଳେ ବିପଦ ସମୟ ପଡ଼େ, ସେତେବେଳେ ପରସ୍ପରକୁ ସାହାଯ୍ୟ ମଧ୍ୟ କରନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ଯେଉଁ ଯାନି ଯାତ୍ରା ପର୍ବ ସବୁ ପଡ଼େ, ଦୁଇ ଜଣ ଯାକ ମିଳିମିଶିକିରି ପାଳନ କରନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା। କୃପାସିନ୍ଧୁର ଝିଅର ନାଁ କ'ଣ? ସୋମା। କରିମର ଝିଅର ନାଁ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଦୁଇ ଜଣ ଯାକ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ବୁଝିହେଲା? ଦୁଇ ଜଣ ଯାକ, ଜଣଙ୍କ ନାଁ, କୃପାସିନ୍ଧୁର ଝିଅ ନାଁ ସୋମା, କରିମର ଝିଅ ନାଁ ହାସିନା। ଦୁଇ ଜଣ ଯାକ ଦୁଇ ଏକା ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ଦେଖୁଛ ପିଲାମାନେ, ଇଏ ହେଉଛି ସୋମା ଆଉ ହାସିନା। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା। ଦୁଇ ଜଣ ଯାକ ଏକାଠି ବସନ୍ତି, ଖେଳନ୍ତି, ପାଠ ପଢ଼ନ୍ତି, ସବୁ କରନ୍ତି। ଦୁଇ ଜଣ ଯାକ ସାଙ୍ଗ ସେମାନେ। ତୁମେ ଯେମିତି ତୁମର ପ୍ରିୟ ସାଙ୍ଗ ଜଣେ ଜଣେ ଥିବେ, ସେମିତି ସୋମାର ପ୍ରିୟ ସାଙ୍ଗ ହେଉଛି ହାସିନା। ବୁଝିହେଲା? କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କିଛି କୁକୁଡ଼ାକୁ କରିମ କ'ଣ ତା ଘରେ ପାଳନ କରିଥାଏ। ସବୁ ଗାଈ, ଛେଳି, ମେଣ୍ଢା ଯେମିତି ପାଳନ କରୁଛନ୍ତି, କରିମ ସେମିତି କିଛି କୁକୁଡ଼ା ପାଳିଥାଏ। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କୃପାସିନ୍ଧୁ କ'ଣ ରଖିଥାଏ? ଖୁସିରେ ଗୋଟେ କୁକୁର ପାଳିଥାଏ। ସବୁ କୁକୁର ଆମେ ସମସ୍ତେ ଜାଣିଛେ ନା, ଘରମାନଙ୍କରେ ପାଳା ହୁଏ। ସେମିତି କୃପାସିନ୍ଧୁ ଗୋଟେ କୁକୁର ପାଳିଥିଲା, କରିମ କିଛି କୁକୁଡ଼ା ପାଳିଥିଲା। ତା ନାଁ କାଳିଆ। କୁକୁର ନାଁ କ'ଣ? କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ଯେତେବେଳେ ବେଳ ମିଳେ, କୁକୁର ପ୍ରକୃତି କ'ଣ? ସେ ମାଂସ ଖାଇବ ନାଇଁ? ସେମିତି କୁକୁଡ଼ା ମାଂସ ତାକୁ ବଢ଼ିଆ ଲାଗିବ। ସେଇଥିପାଇଁ ସେ କ'ଣ ହୁଏ, ଯେତେବେଳେ ବେଳ ମିଳେ, କରିମର କୁକୁଡ଼ାରୁ ଗୋଟେ ଦୁଇଟା ଝାମ୍ପ ପକେଇକି ନେଇଯାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସେ କେତେ ସହିବ? ପ୍ରଥମେ ପ୍ରଥମେ ଯେତେବେଳେ ସେ କୁକୁଡ଼ାକୁ ଝାମ୍ପ ପକେଇକି ନେଲା, କରିମ କିଛି କହିଲାନି। ହେଲେ ସେ କ'ଣ କରିବ, କେତେ ସହିବ? ତେଣୁ ସେ କ'ଣ କଲା ନା, କୁକୁଡ଼ାଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଆଉ କରିମ ସେମାନେ ଦୁଇ ବନ୍ଧୁ ବି ଥିଲେ ଘର ପାଖାପାଖି। କରିମ କହିଲା, କୃପାସିନ୍ଧୁ, ତମେ ଟିକେ ତମ କୁକୁରକୁ ଜବତ କର, ସେ ବାରମ୍ବାର ମୋ କୁକୁଡ଼ାକୁ ଖାଉଛି। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ଆଖିରେ ରଖିଲା ମାନେ କ'ଣ? ସବୁବେଳେ ନଜରରେ ରଖିବା। ସେ ହେଲେ କ'ଣ ହେବ, ପ୍ରକୃତି ଛାଡୁଛି କେଉଁଠି? କୁକୁର ପ୍ରକୃତି କ'ଣ? ସେ ଯୋଉ କାମଟା ଲାଗିଥିବ ଖାଇବାର ନିଶା, ସେ ଯେମିତି ହେଲେ ଯାଇକି ଖାଇବ। କେତେ ତାକୁ ସେ ଜଗିବ? କି କୁକୁରର ପ୍ରକୃତି ହେଲା କୁକୁଡ଼ାକୁ ଝାମ୍ପ ମାରିକି ଖାଇବା। ତେଣୁ ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି।
ଏଥର ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କରିମ କ'ଣ କଲା ନା ରାଗିଗଲା କୁକୁର ଉପରେ, କହିଲା ଆଜି ତାକୁ ପାନେ ଦେବି, କୁକୁରକୁ ପାନେ ଦେବି ସେ ବୋଲି ଛକିକି, ଛକିକି ମାନେ ଲୁଚିକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହେଇଗଲା। ଆଉ ଦିନେ କ'ଣ ହେଇଛି, ଯେତେବେଳେ ଛପି ଛପିକି ଭାଡ଼ି ଉପରକୁ କୁକୁର ଚଢୁଥିଲା, କ'ଣ କଲା ନା କରିମ ଗୋଟେ ବାଡ଼ି ଧରିଥିଲା, ସେ ବାଡ଼ିରେ କୁକୁରକୁ ପାହାରେ ଦେଲା। ପାହାରେ ଯେମିତି ଦେଲା, କୁକୁରକୁ ବାଡ଼େଇଲା ବେଳେ କେମିତି କାଉଁ କାଉଁ କରିକି ଧାଇଁଯିବ, ସେମିତି କାଳିଆ କାଉଁ କାଉଁ କରିକି ଧାଇଁଲା। ତା ଗୋଡ଼ରେ ଯେତେବେଳେ ପାହାରଟା ବାଜିଲା, ସେ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କ'ଣ କଲା ନା କୃପାସିନ୍ଧୁ ରାଗିଗଲା ଆଉ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। ଗାଳିଦେଲା ମାନେ କ'ଣ? ଦି ଜଣଙ୍କ ଭିତରେ ଝଗଡ଼ା ହେଲା। କରିମ କୃପାସିନ୍ଧୁକୁ ଗାଳିଦେଲା, କୃପାସିନ୍ଧୁ କରିମକୁ ଗାଳିଦେଲା। ଏମିତି ହେଇ ହେଇ ତାଙ୍କ ଦି ଜଣଙ୍କର କଜିଆ ବଢ଼ିଲା। କଜିଆ ମାନେ କଳି। ଦି ଜଣ ଯାକର କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ଦି ଜଣଙ୍କ ପରିବାର ଯେତେବେଳେ କଳି ଲାଗେ, ଆମେ କେହି କାହା ଘରକୁ ଆଉ ଯାଏ କି? ସେମିତି ଦି ଜଣ ଯାକ ପରିବାରରେ କଳି ଲାଗିଲା, ଦି ଜଣ ଯାକ କେହି କାହା ଘରକୁ ଗଲେନି କି କଥାବାର୍ତ୍ତା ମଧ୍ୟ ହେଲେନି। ତେଣୁ ହାସିନା ସାଙ୍ଗରେ ସୋମାକୁ ମିଶିବାକୁ ମଧ୍ୟ କୃପାସିନ୍ଧୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ଦି ଜଣ ଯାକର ମନ ଦୁଃଖ ହେଲା, ଯେହେତୁ ସେମାନେ ଦି ଜଣ ସାଙ୍ଗସାଥି ଥିଲେ, ସେମାନେ କିଛି କଳିକଜିଆ ଲାଗିନଥିଲେ, କିନ୍ତୁ ପରିବାରର କଳହ ଯୋଗୁଁ ତାଙ୍କ ଖେଳିବା, ବୁଲିବା, ଏକାଠି ବସିବା ସବୁ ବନ୍ଦ ହେଇଗଲା। ସେମାନଙ୍କ ମନ ଭାରି ଦୁଃଖ ହେଲା। ଆଗ ପରି ଆଉ ସେମାନଙ୍କ ମୁହଁରେ ହସ ନଥିଲା। ଆଚ୍ଛା ପିଲାମାନେ, ତାପରେ କ'ଣ ହେଲା ନା ତୁମେମାନେ ଏଥିରୁ କେତେଟା ସବୁ କଠିନ ଶବ୍ଦ ପାଇଛ, ସେଇ ବିଷୟରେ ମୁଁ ଆଜି କହୁଛି। ମୁହଁ ଦେଖା ଦେଖି। ମୁହଁ ଦେଖା ଦେଖି ମାନେ କ'ଣ? ପରସ୍ପର ସହିତ ଦେଖା ହେବା। ଯେତେବେଳେ ଆମେ ସକାଳୁ ଉଠୁ।